ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। ଆଜି ଆରମ୍ଭ କରିବା ସକାଳ ବ୍ଲଗ୍ଟି। ସକାଳୁ ମୁଁ ଆଜି ଦେଖିଲି କାମ ଟିକେ ଥିଲା, ସେଥିପାଇଁ କ'ଣ କଲି, ଭାତ ଟିକେ ରୋଷେଇ କରିଦେଲି, ତା ସହିତ ଟିକେ ତରକାରୀ କରିଦେଲି, ଫୁଟା ତରକାରୀ, କାହିଁକିନା ସମୟ ନଥିଲା ମୋ ପାଖରେ। କରିଦେଲି, ଖାଇଦେଲି। ସକାଳୁ ଖାଇଦେଇ ଟିକେ ପାଖକୁ ଯାଇଥିଲି ଅବଶ୍ୟ, କିନ୍ତୁ ମୁଁ ଖାଇସାରିକି ଟିକେ ଘରେ କାମ ଥିଲା, କାମ ଟିକେ କରିବାର ଥିଲା, ସେଥିପାଇଁ ମୁଁ ଭାବିଲି ଜଲ୍ଦି ଟିକେ ଖାଇଦେବି। ଜଲ୍ଦି ଖାଇଦେଲି, ଆଉ କିଛି କରିପାରିଲିନି। ଗୋଟେ ବାଇଗଣ, ଆଳୁ, ବଡ଼ି ପକାଇ ଗୋଟେ ତରକାରୀ କରିଛି। ମୋତେ ତରକାରୀ ବହୁତ ବଢ଼ିଆ ଲାଗେ, ଖାଇଦେଲି। ଖାଇସାରିଲା ପରେ ଦିନମାନ କାମ ଥିଲା, କାମ ସାରି ଚାଲିଲି ମୁଁ ଦୁର୍ଗା ପୂଜା ସବୁ ମେଢ଼ କେଉଁଠି କ'ଣ ହେଇଛି ଦେଖିବା ପାଇଁ। ଇଏ ହେଉଛି ଆମର ପଳାଶୁଣି ଦୁର୍ଗା ପୂଜା ସମିତି। ଦେଖନ୍ତୁ ପଳାଶୁଣିରେ କେଉଁ ଭଳିଆ କାମ ଚାଲିଛି ଜୋରସୋରରେ ବର୍ତ୍ତମାନ। ଦିନମାନ ବ୍ୟସ୍ତ ଥିଲି, ସୁଟିଂ କରିପାରିନଥିଲି, ଯେହେତୁ ଦେହ ଟିକେ ଭଲ ନଥିଲା। ସନ୍ଧ୍ୟାବେଳେ ବାହାରି ଯାଇଥିଲି, ପଳାଶୁଣି ଦେଖିଲି। ଫାଷ୍ଟ ପଳାଶୁଣି ଷ୍ଟାର୍ଟ କଲି। ଦେଖନ୍ତୁ ପଳାଶୁଣିର ଦୁର୍ଗା ପୂଜା ମେଢ଼ କେମିତି ଚାଲିଛି କାମ, କାହିଁକିନା ଆଉ ମାତ୍ର 3-4 ଦିନର କଥା, ସମୟ ନାହିଁ। ପଳାଶୁଣି ବହୁତ ବଢ଼ିଆ ହୁଏ ମେଢ଼, ବହୁତ ବଢ଼ିଆ ଲାଗେ ପଳାଶୁଣିର ମେଢ଼। ଦେଖନ୍ତୁ କେତେ ବଢ଼ିଆ ଚାଲିଛି। ତାଙ୍କର ଷ୍ଟେଜ୍ ବି ହେଇଛି ସେଠି, ସେମାନେ ବସିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ସବୁ ବସନ୍ତି ସେଠି। ହଁ, ସେଇଠି ବସି ସବୁ ଗାଇଡ଼ କରାଯାଏ, କିଏ କୁଆଡ଼େ ଯିବେ, କେମିତି ପ୍ରୋଗ୍ରାମ୍ ହେବ, ସବୁ କାମ ସେଇଠି ବସି କରାଯାଏ। ପରିଚାଳନା କମିଟି ତାଙ୍କର ପରିଚାଳନା କରାଯାଏ ସେଇଠୁ କାମ ପ୍ରାୟ। ତାପରେ ଚାଲିଲି କେଉଁଠି, ବମିକାଲ। ବମିକାଲରେ ଦେଖନ୍ତୁ ଏଠି ବି ଅଲଗା ଟାଇପ୍ର ହେଉଛି। ଏଠି ବି ପୁରା କାମ ଫାଇନାଲ୍ ଉପରେ, ଆଉ 3-4 ଦିନ ଭିତରେ ହେଇଯିବ ରେଡ଼ି। ରାତିଦିନ କାମ ଚାଲିଛି, ସେମାନେ ରାତିଦିନ କାମ କରୁଛନ୍ତି ଷ୍ଟାଫ୍ ମାନେ। ବର୍ଷା ଟିକେ ଟିକେ ହେଉଛି, ତା ଭିତରେ କାମ ଜୋରସୋରରେ ଚାଲିଛି। ନୂଆ ଷ୍ଟାଇଲ୍ ହେଉଛି ଏଥର ବମିକାଲରେ। ଦେଖନ୍ତୁ କେତେ ବଢ଼ିଆ ହେଉଛି। ସନ୍ଧ୍ୟାବେଳେ ବୁଲିଲେ ଏଇସବୁ ଜିନିଷ ଟିକେ ଦେଖି ହୁଏ, କାରଣ ଲାଇଟ୍ ଲାଗିଥାଏ। ଲାଇଟ୍ରେ କେତେ ଚକମକ ହେବ, ଆହୁରି ଲାଇଟ୍ ଲାଗିବ। ପ୍ରାୟ ସବୁ ଜାଗାରେ ମେଢ଼ 75% ହେଇସାରିଛି, ଆଉ 25% ଅଛି, ସେ ବି ହେଇଯିବ। ଦେଖନ୍ତୁ କାରିଗରମାନେ କାମ କରୁଛନ୍ତି ବସିକି, ଜବରଦସ୍ତ ଚାଲିଛି କାମ। ତାପରେ ମୁଁ ବାହାରି ଯିବି ବର୍ତ୍ତମାନ ଝାରପଡ଼ା। ଝାରପଡ଼ା ଦେଖନ୍ତୁ, ଚାଲିଲି ଝାରପଡ଼ା। ଝାରପଡ଼ାରେ ପହଞ୍ଚିଲା ପରେ ଜଗା ଭାଇ ଅଛନ୍ତି। ଜଗା ଭାଇ ତାଙ୍କର ଚଲେଇଛନ୍ତି ପୂଜା, କେମିତି ହେବ କ'ଣ ହେବ ଦେଖାଉଛନ୍ତି ସବୁ, କେଉଁଠି କ'ଣ ହେବ। ଜଗା ଭାଇ ଆମର ନେତା ବର୍ତ୍ତମାନ, ବହୁତ ବଢ଼ିଆ ଲୋକ। ବହୁତ ବଡ଼ ପୂଜା କରାହେଉଛି। ଜଗା ଭାଇ ଏଥର ଦାୟିତ୍ୱ ନେଇଛନ୍ତି, ବହୁତ ବଡ଼ ପୂଜା କରାହେଉଛି। ଦେଖନ୍ତୁ କେତେ ବଡ଼ ମେଢ଼ ହେଇଛି ତାଙ୍କର, କେତେ ବଡ଼ ହେଇଛି ଦେଖନ୍ତୁ। ସବୁ ମୀନା ବଜାର ହେବ, ଷ୍ଟଲ୍ ସବୁ ଲାଗିଗଲାଣି, ଦୋକାନ ବଜାର ହେବ। ଦେଖନ୍ତୁ ମୁଁ ଟିକେ ଏସବୁ ସୁଟିଂ କରିଦେଲି ଟିକେ। ଆଉ ଗୋଟେ ପାର୍କିଂ ତାଙ୍କର ଯେଉଁ ଜାଗାରେ ସବୁ ହେଇଛି ଦେଖନ୍ତୁ, ସବୁ ଗେଟ୍ ହେଇଯାଇଛି। ମୁଁ ସବୁ ଆପଣଙ୍କୁ ଦେଖାଇ ଦେଉଛି। ପୁଣି ନେବି ସେ ଜାଗାକୁ, ଆମେ ପୁଣି ଆଉଥରେ ଯିବା, କିନ୍ତୁ ମୁଁ ଆପଣଙ୍କୁ ଆଉଥରେ ଦେଖାଇ ଦେଉଛି। ଦେଖନ୍ତୁ ପୁରା ଲାଇଟ୍ ଗେଟ୍ ସବୁ ଲାଗିଯାଇଛି, କିନ୍ତୁ ଲାଇଟ୍ ଲାଗିନି, ମାନେ କରେଣ୍ଟ ଦେଲା ମାନେ ସାଙ୍ଗେ ସାଙ୍ଗେ ଜଳିବ, ମସ୍ତ ଦେଖାଯିବ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି। ପୁରା ବୋବାଲ, ପୁରା ବଢ଼ିଆ। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ମେଢ଼, ଆରେ ବାପରେ! ଦେଖନ୍ତୁ ସବୁଠୁ ବଢ଼ିଆ ହେବ ଏଥରକ ଗେଟ୍, କାରଣ ପଡ଼ିଆ ବହୁତ ବଡ଼ ପଡ଼ିଆ।
ଯେଉଁ ଜାଗାରେ ପୂଜା ହୁଏ ସେ ଜାଗାରେ କ'ଣ ବନ୍ଦ କରାହେଇଛି, କେସ୍ ବାସ୍ ହେଇଛି କ'ଣ, ସେଥିପାଇଁ ଦୁଇଟା ଜାଗାରେ ପୂଜା ହେଉଛି। କିନ୍ତୁ ଏଇ ଜାଗାଟା ହେଉଛି ବହୁତ ବଡ଼ ମେନ୍ ପୂଜା ବୋଲି ସମସ୍ତେ କହୁଛନ୍ତି, କାହିଁକିନା ବହୁତ ବଡ଼ ପଡ଼ିଆରେ ହେଇଛି। ଜେଲ୍ ଦେଇ ଆପଣ ଯିବେ, ଜେଲ୍ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ବାଟ ଅଛି, ସେ ବାଟରେ ଟିକେ ଗଲା ପରେ ପୁରୀ କେନାଲ ପଡ଼ିବ, ଯେଉଁଟା ପୁରୀ କେନାଲ ପରେ ପରେ ଗୋଟେ ବଡ଼ ପଡ଼ିଆ ଅଛି, ସେଇ ଜାଗାରେ ପୂଜା ହେଉଛି। ତାପରେ ମୁଁ ଆସିଲି ରସୁଲଗଡ଼। ରସୁଲଗଡ଼ ଦେଖନ୍ତୁ କେତେ ଆଗେଇ ଯାଇଛି କାମ, ମେଢ଼ କାମ କେତେ ଆଗେଇ ଗଲାଣି ରସୁଲଗଡ଼ର। ତାଙ୍କର ସିଷ୍ଟମେଟିକ୍ ପୁରା ରସୁଲଗଡ଼ର। ବୈଷ୍ଣୋଦେବୀ ମନ୍ଦିର ପାହାଡ଼ ଉପରେ ଦେଖନ୍ତୁ କେତେ ବଢ଼ିଆ ହେଇଛି ତାଙ୍କ ମେଢ଼। ପାହାଡ଼ ହେଇଛି ପୁରା। ରାସ୍ତା ହେଇଛି ପାହାଡ଼ ମଝିରେ, ଧାନ ଗଛ ସବୁ ଲାଗିବ। ସେସବୁ ପାହାଡ଼ ଯେଉଁ ହେଇଛି ସେସବୁ ଆଉ ବୋଧେ କିଛି କାମ ହେବ, ମୁଁ ଜାଣିନି, ଆହୁରି କାମ ବାକି ରହିଛି। ଏସବୁ ଘାସ ଧାନ ଗଛ ସବୁ ଲାଗିଛି, ସେ କେଉଁଠି ଲାଗିବ ସବୁ ଲାଗୁଛି, ତଳେ ସବୁ ଲାଗିବ କି କ'ଣ। ସବୁ ତାଙ୍କର ଟେଣ୍ଟ ହେଇଗଲାଣି ଦେଖନ୍ତୁ, ମୀନା ବଜାର ପାଇଁ ଦୋକାନୀମାନେ ନେଇଗଲେଣି ସବୁ, ବଡ଼ କମ୍ପାନୀ ନେଇଗଲେଣି। ପରିଚାଳନା ତାଙ୍କର ଅଫିସ୍ ଏଠି ବର୍ତ୍ତମାନ ବହୁତ ବଢ଼ିଆ ହେଇଛି। ମୋତେ ରସୁଲଗଡ଼ଟା ବହୁତ ବଢ଼ିଆ ଲାଗୁଛି। ଗୋଟେ ବାକି ଅଛି ଖାଲି ଡମଣା। ତାପରେ ମୁଁ ଆସିଲି ଘରକୁ। ଘରେ ଆସି ଖାଇଲି ବାଇଗଣ, ଆଳୁ, ଜହ୍ନି, ଟମାଟୋ ଚକଟିକି ଗୋଟେ ଚଟଣି ତିଆରି କଲି, ପୁରା ଭର୍ତ୍ତାଟେ ପୁରା ଲଙ୍କା ଟିକେ ଦଳିଲି। ପଖାଳ ଥିଲା, ପଖାଳ ମାନେ ଗରମ ଭାତରେ ପାଣି ଟିକେ ପୁରେଇଦେଲି, ଖାଇଲି, କାହିଁକିନା ପେଟଟା ଟିକେ ଥଣ୍ଡା ହେବ। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କଞ୍ଚା ଲଙ୍କା, କଞ୍ଚା ଲଙ୍କା ସହିତ ଆଳୁ, ବାଇଗଣ, ଜହ୍ନି, ଟମାଟୋର ଚଟଣି ବହୁତ ବଢ଼ିଆ ଲାଗେ। ଖାଇକି ଶୁଆ ହେବ। ରହିଲି, ଗୁଡ଼୍ ନାଇଟ୍।